ପୁରୀକୁ କାଳିଆ ଦର୍ଶନ ପାଇଁ ଆସୁଛନ୍ତି କି? ଏଣିକି ଆଉ ହୋଟେଲ କି ଯାତ୍ରୀ ନିବାସରେ ଅଧିକ ଟଙ୍କା ଗଣିବା ଦରକାର ନାହିଁ। ଶ୍ରୀମନ୍ଦିର ପ୍ରଶାସନ ଆପଣଙ୍କ ପାଇଁ ଆଣୁଛି ପୁରୀରେ ରହଣିର ସବୁଠୁ ଶସ୍ତା ପ୍ୟାକେଜ୍। ଶ୍ରଦ୍ଧାଳୁଙ୍କ ରହଣି ପାଇଁ ପୁରୀରେ ଆରମ୍ଭ ହେବାକୁ ଯାଉଛି ନୂଆ ଯାତ୍ରୀ ନିବାସ। ଏନେଇ ଆଜି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର।
ପାର୍କିଂ और ଧର୍ମଶାଳା ପାଇଁ ଆମେ ଜାଗା ଆଇଡେଣ୍ଟିଫାଇ କରୁଛୁ। ଆପଣମାନେ ଜାଣିଛନ୍ତି କି ଓଡ଼ିଶା ସରକାରଙ୍କ ତରଫରୁ ନିଷ୍ପତ୍ତି ହେଇଥିଲା କି ଲୋ କଷ୍ଟ, କମ୍ ମୂଲ୍ୟରେ ଯେମିତି ଜଣେ ଯିଏ ଭକ୍ତ ଆସୁଛି, ବାହାରୁ ଆସୁଛି, ସେ କମ୍ ମୂଲ୍ୟରେ ଯେମିତିକି ଗୋଟେ ବେଡ଼୍ ପାଇପାରିବେ, ଗୋଟେ ରୁମ୍ରେ ତାଙ୍କ ପରିବାର ରହିପାରିବ, ସେଇ ହିସାବରେ ଆମେ ଗୋଟେ ଚେଷ୍ଟା କରୁଛୁ କିଛି ଆକୋମୋଡେସନ୍ ତିଆରି କରିବା ପାଇଁ। ଆମେ ଆଶା କରୁଛୁ କି ମିନିମମ୍ 3ରୁ 4 ହଜାର ପାଇଁ ଗୋଟେ ଭକ୍ତମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ 10 ଏକର ଜମିନ ଆମେ, 9ରୁ 10 ଏକର ଜମିନ ଆମେ ଆଜି ଆଇଡେଣ୍ଟିଫାଇ କରିଛୁ ବାସଲି ସାହି ଥାନା ସାଇଡ଼୍ରେ, ସେଠି ଆମେ ଆରମ୍ଭ କରିବୁ।
ଜଗା ଦୁଆରେ ହଇରାଣ ହେବେନି ଯାତ୍ରୀ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ନିର୍ମାଣ ହେବାକୁ ଥିବା ଏହି ଯାତ୍ରୀ ନିବାସ ନିମନ୍ତେ ପୁରୀ ବାସଳି ସାହି ନିକଟରେ ଜମି ଚିହ୍ନଟ ହୋଇଛି। ଖୁବ୍ ଶୀଘ୍ର ଏହାର ନିର୍ମାଣ କାମ ଶେଷ କରିବାକୁ ଯୋଜନା ପ୍ରସ୍ତୁତ କରିଛି ଶ୍ରୀମନ୍ଦିର ପ୍ରଶାସନ। ପୂର୍ବରୁ ବିଭିନ୍ନ ସ୍ଥାନରୁ ପୁରୀକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଥିବା ବେଳେ ରହିବା ସୁବିଧା ନ ପାଇ ଫେରି ଯାଉଥିଲେ। କିନ୍ତୁ ଏବେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀ ଆସିଲେ ରହିବା ପାଇଁ ସମସ୍ୟାରେ ପଡ଼ିବେନି ଶ୍ରଦ୍ଧାଳୁ। ତେବେ ଏହି ଯାତ୍ରୀ ନିବାସରେ ମାତ୍ର 100ରୁ 200 ଟଙ୍କା ଦେଇ ରହିବା ସୁବିଧା ମିଳିବ ବୋଲି କହିଛନ୍ତି ଡକ୍ଟର କ୍ରିଷନ କୁମାର। ପୁରୀର ଚିତ୍ର ବଦଳାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଥିବା ସ୍ୱପ୍ନରେ ଏହି ଯୋଜନାକୁ ଗୁରୁତ୍ୱ ଦେଇଛି ଶ୍ରୀମନ୍ଦିର ପ୍ରଶାସନ, ଯାହାକୁ ନେଇ ଏବେ ଶ୍ରଦ୍ଧାଳୁ ବେଶ୍ ଖୁସି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।